ନମସ୍କାର, ମୁଁ ବାମଦେବ ନନ୍ଦ, ଡ଼ିଏସପି, ବିଞ୍ଝାରପୁର ଥାନା। ବିଞ୍ଝାରପୁରର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ବରୁଣେଶ୍ୱର ପୀଠରେ ଅନୁଷ୍ଠିତ ହେଉଥିବା ସଂକ୍ରାନ୍ତି ଯାତ୍ରା ବା ବରୁଣେଶ୍ୱର ମହୋତ୍ସବ, ବରୁଣେଶ୍ୱର ଯାତ୍ରା ଭାବରେ ପ୍ରସିଦ୍ଧ ଲାଭ କରିଥିବା ଅଞ୍ଚଳର ବରୁଣେଶ୍ୱର ଯାତ୍ରା ଉପଲକ୍ଷେ ମୋର ବିଞ୍ଝାରପୁର ଥାନା ଅଞ୍ଚଳର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣମାନଙ୍କୁ ସମସ୍ତଙ୍କୁ ପୋଲିସ ପ୍ରଶାସନ ତରଫରୁ ଅନୁରୋଧ, ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାକୁ ଉପଭୋଗ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ। ଆପଣଙ୍କ ଅଞ୍ଚଳର ଯାତ୍ରା, ଆପଣ ଏବଂ ଆମେମାନେ ସମସ୍ତେ ମିଶି ଏ ଯାତ୍ରାକୁ ଅତି ସରସ ସୁନ୍ଦର ଭାବରେ ସମ୍ପାଦନ କରିବା। ମୁଁ ମୋର ଅଞ୍ଚଳବାସୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏହି ଯାତ୍ରା ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। ଯଥେଷ୍ଟ ଯେଉଁ ଜାଗାରେ ଯେତିକି ଆବଶ୍ୟକତା ପୋଲିସ ମୁତୟନ କରାଯାଇଛି ଏବଂ ଆପଣମାନେ ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, କିଛି ଗୋଟି ସତର୍କତା ଅବଲମ୍ବନ କରିବାକୁ ମୁଁ ଆପଣଙ୍କ ମାଧ୍ୟମରେ ମୋର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି। ପ୍ରଥମ ହେଲା, ଶୃଙ୍ଖଳାର ସହିତ ଯାତ୍ରାକୁ ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ପ୍ରବଳ ଗହଳି ରହେ, ବିଶେଷ କରି ଛୁଟି ଦିନମାନଙ୍କରେ। ଗତ ବର୍ଷ ଆମେ ଦେଖିଛେ, ଦିନକୁ 7-8 ପିଲା ହଜିଯାଆନ୍ତି। ଅବଶ୍ୟ ପରେ ଆସିକି ତାଙ୍କ ବାପା ମା' ମାନେ ନେଇଯାଆନ୍ତି। ତେଣୁ ଛୋଟ ଛୋଟ ପିଲାଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଗହଳି ଭିତରେ ଆମ ଅଞ୍ଚଳର ଯାତ୍ରା, ଆମ ଅଞ୍ଚଳର ଲୋକ, ଆମ ଅଞ୍ଚଳର ମା ଭଉଣୀ ସମସ୍ତେ ଆସୁଛନ୍ତି। ତେଣୁ ସଂସ୍କାରିତ ଭାବରେ ସୁଚାରୁ ରୂପେ ଆମର ଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ନିଜର ଦାମୀ ଜିନିଷପତ୍ର, ପଇସା ପତ୍ରକୁ ସୁରକ୍ଷିତ ଭାବରେ ରଖି ଯାତ୍ରାକୁ ଦର୍ଶନ କରିବାକୁ ଆସନ୍ତୁ। ଧନ୍ୟବାଦ।